ମଙ୍ଗୁଳା, ତୋର ହୋସ୍ ଆସିଗଲା, ବହୁତ ଭଲ ହେଲା।
ହେଇ ତ ମଙ୍ଗୁଳାର ଚେତା ଫେରି ଆସିଲେଣି।
ଡକ୍ଟର ଠିକ କଥା କହୁଥିଲେ।
Thank ଗଡ୍, ମଙ୍ଗୁଳା, ତମର ହୋସ୍ ଆସିଗଲା, ତମର କିଛି ବି ହେଇନି। କାଲି ରାତିରେ କାଇରା ଯେତେବେଳେ ମୋତେ ତମ ବିଷୟରେ କହିଲେ, ରିଏଲି ମୁଁ ପୁରା ଡରି ଯାଇଥିଲି। କିନ୍ତୁ ମଙ୍ଗଳା, ତମେ ସେ ଷ୍ଟୋର ରୁମ୍କୁ ଗଲ କେମିତି? ଆଉ ସେଠି ଏମିତି କ'ଣ ହେଲା ଯେ ତମେ ଅଚେତ ହେଇ ପଡ଼ିଗଲ?
ରୋହନ ଏମିତି କେମିତି ବିହେଭ୍ କରିପାରୁଛନ୍ତି? କାଲି ରାତିରେ ସେ ଗୋଟେ ଝିଅ ହେଇକି ଅନୁରାଗଙ୍କର ଜୀବନ ପଛରେ ପଡ଼ିଥିଲେ, ଯେମିତି ପୁରା ତାଙ୍କ ଶତ୍ରୁ। ସିଏ ମୋତେ ବି ମାରିବାକୁ ଚାହୁଁଥିଲେ, ଆଉ ଆଜି ଏମିତି ବିହେଭ୍ କରୁଛନ୍ତି ଯେମିତି ସେ କିଛି ବି ଜାଣିନାହାନ୍ତି, କିଛି ବି ଜାଣିନାହାନ୍ତି ସେ।
ତମର କ'ଣ ହେଇଛି ମଙ୍ଗୁଳା? ତମେ ଠିକ୍ ଅଛ ତ?
ଆରାଧ୍ୟା ପାଇଁ ଅନୁରାଗ ତ ପାଗଳ, ଇଏ ରୋହନ କ'ଣ ଏମିତି ହେଲେଣି? ଇସ୍, ଆରାଧ୍ୟା ପାଇଁ କି ଚିନ୍ତା ଆଙ୍କର।
ମଙ୍ଗଳା।
ରୋହନ, ପ୍ଲିଜ୍ ତାଙ୍କୁ କିଛି ପଚାରନି କି କିଛି ବି ମନେ ପକାଅନି। ସେ ଏବେ ଟ୍ରମାରେ ଅଛନ୍ତି। ସେ ଭଲ ହେଇଗଲେ ଆପେ କହିବେ ନା କ'ଣ ମଙ୍ଗୁଳା?
ରୋହନଙ୍କ ବିଷୟରେ ସତ କଥା ସବୁ ମୁଁ ୟାଙ୍କୁ କହିଦେବି ନା, ଆଗ ବୁଝିକି ଜାଣିବି ରୋହନ କାହିଁକି ଏମିତି ସବୁ କାମ କରୁଥିଲେ। କାରଣ ରୋହନ ତ ଏମିତି ନଥିଲେ। ଅନୁରାଗକୁ ସେ ବହୁତ ଭଲ ପାଉଥିଲେ, ସେ ଅନୁରାଗକୁ ସମ୍ମାନ ଦେଉଥିଲେ। ପୁଣି ଏମିତି କ'ଣ ହେଲା ଯେ ସେ ଅନୁରାଗଙ୍କର ପରମ ଶତ୍ରୁ ପାଲଟିଗଲେ?
ମଙ୍ଗଳା, କ'ଣ ହେଇଛି? କ'ଣ ହେଇଛି ତମର? ହଁ, ମୁଣ୍ଡ କ'ଣ ହେଇଛି? ମୁଣ୍ଡ ବିନ୍ଧୁଛି? କିଛି କହୁନ କାହିଁକି? କୁହ, କ'ଣ ହେଉଛି?
ମଙ୍ଗଳା, ମଙ୍ଗଳା।
ପ୍ଲିଜ୍ କେହି ତାଙ୍କୁ ଡିଷ୍ଟର୍ବ କରନି କି କେହି କିଛି ପଚାରନି। ସେ ଟିକେ ରେଷ୍ଟ ନିଅନ୍ତୁ ପ୍ଲିଜ୍। ପରେ ସମସ୍ତେ ଆସି କଥା ହବ। ଯାହା ପଚାରିବାର ଅଛି ପରେ ପଚାରିବ।
ହଁ, ଏବେ ତ ତାର ଚେତା ଫେରିଛି। ଏବେ ତାକୁ କିଛି କଥା ପଚାରିକି ତା ମୁଣ୍ଡ ଆଉ ଖରାପ କରନି, ସେ ଟିକେ ଆରାମ କରୁ।
ହଁ, ଠିକ କଥା, ଆମେ ପରେ ତା ସହିତ କଥା ହେଇ ସବୁ କଥା ବୁଝିବୁ। ଆଗ ତା ଦେହ ଭଲ ଲାଗୁ, ତାପରେ ଆମେ କଥା ହେବା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।